ଆଜି ସାଗର କ୍ଲବ ତରଫରୁ ଆୟୋଜିତ 34ତମ ରାବଣ ପୋଡ଼ି ମହୋତ୍ସବ ପାରାଦ୍ୱୀପରେ ଅନୁଷ୍ଠିତ ହେଉଅଛି। ଆପଣମାନେ ଦେଖୁଥିବେ, ପାଗର ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ବି ଆଜି ହଜାର ହଜାର ଲୋକମାନେ ଆଜି ଏକତ୍ରିତ ହେଇଛନ୍ତି। ଆଜି ଏ ବିଜୟା ଦଶମୀରେ ସମସ୍ତେ ଏକତ୍ରିତ ହେଇଛନ୍ତି। ବିଜୟା ଦଶମୀ ହେଉଛି ବିଜୟର ପ୍ରତୀକ, ମା ଦୁର୍ଗାଙ୍କର ଦଶହରା। ଏବଂ ଆଜିର ଦିନରେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଲଙ୍କା ଅଭିମୁଖେ ଯାତ୍ରା କରିଥିଲେ। ମା ବନଦୁର୍ଗାଙ୍କୁ ସ୍ତୁତି କରି ଲଙ୍କା ଅଭିମୁଖେ ଯାତ୍ରା କରିଥିଲେ ରାବଣକୁ ନିଧନ କରିବା ପାଇଁ। ଏବଂ ଆମେ ସମସ୍ତେ ଜାଣିଛେ, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଶକ୍ତିଶାଳୀ ରାବଣକୁ ନିଧନ କରିବା ପାଇଁ ଲଙ୍କାକୁ ଯାଇଥିଲେ ଏବଂ ଅଧର୍ମ ଉପରେ ଧର୍ମ, ଅସତ୍ୟ ଉପରେ ସତ୍ୟ, ଅନ୍ୟାୟ ଉପରେ ନ୍ୟାୟ ପ୍ରତିଷ୍ଠା ହେଇଥିଲା ଧରାପୃଷ୍ଠରେ। ଯେତେବେଳେ ଯୁଗେ ଯୁଗେ ଅଛି, ଯେତେବେଳେ ପାପ ବଢ଼େ, ଅଧର୍ମ ବଢ଼େ, ସେତେବେଳେ ମା ଦୁର୍ଗା କେଉଁ କେଉଁ ବେଶରେ ବି ଧରାପୃଷ୍ଠକୁ ଆସନ୍ତି। ଯୁଗେ ଯୁଗେ ଏକଥା ଅଛି, ମା ଦୁର୍ଗା ହେଉଛନ୍ତି ବିଜୟର ପ୍ରତୀକ। ସେଇ ମା ଦୁର୍ଗାଙ୍କୁ ସ୍ତୁତି କରି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଲଙ୍କା ଯାଇକି ରାବଣକୁ ନିଧନ କରିଥିଲେ। ଆଜି ଏହି ଅବସରରେ ଆମେ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ମୋର ଆଜିର ଏ ବିଜୟା ଦଶମୀର ପବିତ୍ର ଦିନରେ ଆହ୍ୱାନ ରହିବ, ଆମ ଭିତରେ ଯେଉଁ ରାବଣ ରୂପୀ ଅହଙ୍କାର, ଗର୍ବ ଏବଂ ଅନ୍ୟାୟ ଅଧର୍ମ କରିବାର ଯେଉଁ ଶକ୍ତି ଅଛି, ତାକୁ ଆମେ ସମସ୍ତେ କାଢ଼ିକି ଫୋପାଡ଼ିବା ଏବଂ କିଭଳି ଭାବରେ ପାରାଦ୍ୱୀପ, ଆମ ଅଞ୍ଚଳ, ସମଗ୍ର ରାଜ୍ୟରେ ଆମେ ଶାନ୍ତି ପ୍ରତିଷ୍ଠା କରିବା, ସେଥିପାଇଁ ଆଜିର ଏ ରାବଣ ପୋଡ଼ି ମହୋତ୍ସବରେ ମୋର ସମସ୍ତଙ୍କୁ ଅନୁରୋଧ ରହିବ, ସମସ୍ତଙ୍କୁ ଆହ୍ୱାନ ରହିବ। ଆଜିର ଏହି ମଞ୍ଚରେ ମୁଁ ଯେଉଁ କଥା କହିଲି, ପୂର୍ବରୁ ମଧ୍ୟ ଆର ବର୍ଷ ଏହି ମଞ୍ଚରେ କହିଥିଲି ଯେ ମଣିଷ ରୂପୀ ରାବଣମାନେ ଏବେ ବି ଘୁରି ବୁଲୁଛନ୍ତି। ମୋର କହିବାର ତାତ୍ପର୍ଯ୍ୟ, ଆମ ଭିତରେ ଯେଉଁ ରାବଣର ଗୁଣ ଅଛି, ଯେଉଁ ଅହଙ୍କାର ଅଛି, ଯେଉଁ ଗର୍ବ ଅଛି, ଯେଉଁ ଅନ୍ୟକୁ ଫସେଇବାର ଯେଉଁ ଶକ୍ତି ଅଛି, ଇଏ ସବୁକୁ ଆମେ କିଭଳି ଭାବରେ ଆମ ଭିତରୁ କାଢ଼ିକି ଫୋପାଡ଼ିବା, ଶାନ୍ତି ପ୍ରତିଷ୍ଠା କରିବା, ଏକତା ବଜାୟ ରଖିବା, ଅଞ୍ଚଳରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି କରିବା, ଇଏ ଆମ ସମସ୍ତଙ୍କର ଦାୟିତ୍ୱ କର୍ତ୍ତବ୍ୟ ରହିବା ଦରକାର। କିନ୍ତୁ ଆପଣମାନେ ଜାଣିଥିବେ, ତାର ଠିକ୍ ପରେ ପରେ ଯେଉଁମାନେ ନିଜକୁ ରାବଣ ଭାବୁଛନ୍ତି, ସେମାନେ ଗଣମାଧ୍ୟମ ସାମ୍ନାକୁ ଚାଲି ଆସିଲେ ଏବଂ ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି। ମୋର ଏ ଉକ୍ତିଟା କହିବାର ଯଥାର୍ଥ ଏଥିପାଇଁ ଥିଲା। ଏବଂ ପାରାଦ୍ୱୀପରେ ବି ଆପଣମାନେ ଦେଖିଥିବେ, ବର୍ଷେ ହେଇଗଲା ସରକାର ପରିବର୍ତ୍ତନ ପରେ ପାରାଦ୍ୱୀପରେ କୌଣସି ପ୍ରକାର ହିଂସାତ୍ମକ କାଣ୍ଡ ଘଟାଇବା ପାଇଁ ଏ ରାବଣ ରୂପୀ ମଣିଷମାନେ ଭୟ କରୁଛନ୍ତି। ମୁଁ ପ୍ରଶାସନକୁ ସାଧୁବାଦ ଜଣାଇବି, ଧନ୍ୟବାଦ ଜଣାଇବି। ପ୍ରଶାସନିକ ଦକ୍ଷତା ବଳରେ, ଲୋକଙ୍କର ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱରେ ଆଜି ପାରାଦ୍ୱୀପରେ ଶାନ୍ତ ପଡ଼ିଛି। ସମଗ୍ର ରାଜ୍ୟରେ ଏବେ ଲୋକଙ୍କ ସରକାର ଯେଉଁ ଶାସନ କରୁଛି, ରାଜ୍ୟ ବିକାଶ କ୍ଷେତ୍ରରେ ଆଗକୁ ଯାଉଛି, ଲୋକମାନେ ନିଶ୍ଚିତ ଭାବରେ ସହଯୋଗ କରୁଛନ୍ତି ଏବଂ ଆଗାମୀ ଦିନରେ ଆମ ସମସ୍ତଙ୍କର ଇଏ ସାମାଜିକ ଦାୟିତ୍ୱ ଭାବି ଆମେ ସମସ୍ତେ ସହଯୋଗ କରିବା, ଆମ ଅଞ୍ଚଳରୁ କିଭଳି ଭାବରେ ଦୁର୍ନୀତି, ଅନ୍ୟାୟ ହଟାଇବା ଏବଂ ଶାନ୍ତି ପ୍ରତିଷ୍ଠା କରିବା। ଦେଖନ୍ତୁ, ରାବଣ ରୂପୀ ମଣିଷ କିଏ ପାରାଦ୍ୱୀପବାସୀ ଜାଣିଛନ୍ତି। ଯେଉଁମାନେ ପାରାଦ୍ୱୀପରେ ହିଂସାକାଣ୍ଡ ଘଟେଇଛନ୍ତି, ଯେଉଁ ଲୋକମାନେ ମୁନାପତି ମର୍ଡ଼ର କେସ୍ରେ, ହତ୍ୟା କେସ୍ରେ ଯେଉଁମାନେ ଆସାମୀ ଥିଲେ, ଯେଉଁମାନେ ଆମର ଠିକା କମ୍ପାନୀ ମହେନ୍ଦ୍ର ସ୍ୱାଇଁକି ହତ୍ୟାକାଣ୍ଡରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ବିଭିନ୍ନ ସମୟରେ ପାରାଦ୍ୱୀପରେ ବିଭିନ୍ନ ହିଂସାକାଣ୍ଡ ଘଟାନ୍ତି, ୟାକୁ ପାରାଦ୍ୱୀପବାସୀ ଜାଣିଛନ୍ତି। ଆଉ ସେଇମାନେ ହେଉଛନ୍ତି ରାବଣ ରୂପୀ ମଣିଷମାନେ। ମୋର ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଆହ୍ୱାନ ରହିବ, କୌଣସି ପ୍ରକାର ହିଂସାକୁ ପାରାଦ୍ୱୀପରେ ସ୍ଥାନ ଦିଆଯିବ ନାହିଁ। ପାରାଦ୍ୱୀପରେ ଶାନ୍ତି ପ୍ରତିଷ୍ଠା ଯେଉଁଭଳି ଭାବରେ ବର୍ଷେ ଭିତରେ ହେଇଛି, ଆଗାମୀ ଦିନରେ ବଜାୟ ରହିବ। କୌଣସି ପ୍ରକାର ହିଂସାତ୍ମକ କାଣ୍ଡ ପାରାଦ୍ୱୀପରେ ଘଟିବାକୁ ଦିଆଯିବ ନାହିଁ। ଦେଖନ୍ତୁ, ମୁଁ କହିଲି, ଯେଉଁମାନେ ପାରାଦ୍ୱୀପରେ ମଣିଷ ରୂପୀ ରାବଣମାନେ, ଯେଉଁମାନେ ହିଂସା କରନ୍ତି, ଯେଉଁମାନେ ଗୁଳିକାଣ୍ଡ ଘଟାନ୍ତି, ଯେଉଁମାନେ ବିଭିନ୍ନ ସମୟରେ ବୋମିଂ କରନ୍ତି, ଯେଉଁମାନେ ହତ୍ୟାରେ ସମ୍ପୃକ୍ତ ଅଛନ୍ତି, ସେଇମାନେ ହିଁ ପାରାଦ୍ୱୀପରେ ମଣିଷ ରୂପୀ ରାବଣମାନେ। କିନ୍ତୁ ଇଏ ସରକାର ହେଉଛି ଲୋକଙ୍କର ସରକାର। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କଡ଼ା ନିର୍ଦ୍ଦେଶ, କୌଣସି ପ୍ରକାର ହିଂସାକୁ ପ୍ରଶ୍ରୟ ଦିଆଯିବ ନାହିଁ।
ରାବଣ ପୋଡ଼ି ଆଜି ବିଜୟା ଦଶମୀ ଉପଲକ୍ଷେ ସାରା ଭାରତବର୍ଷରେ, ରାଜ୍ୟରେ ଯେଉଁଭଳି ଭାବରେ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହେଉଛି, ପାରାଦ୍ୱୀପରେ ମଧ୍ୟ ସାଗର କ୍ଲବ ଆନୁକୂଲ୍ୟରେ ଆଜି ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହେଉଛି। ପାରାଦ୍ୱୀପରେ ଆଜି ବିଳମ୍ବିତ ରାତ୍ରିରେ ଏବଂ ପାଗର ପ୍ରତିକୂଳ ସତ୍ତ୍ୱେ ଆଜି ହଜାର ହଜାର ସଂଖ୍ୟାରେ ଲୋକ ଉପସ୍ଥିତ ଅଛନ୍ତି। ଇଏ ପାରାଦ୍ୱୀପରେ ଯେଉଁମାନେ ବସବାସ କରୁଛନ୍ତି, ଦେଶରୁ ଏବଂ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସିକି ବସବାସ କରୁଛନ୍ତି ଏବଂ ଏଠି ବିଶେଷ ଭାବରେ ସେମାନଙ୍କର ପେଟ ପାଟଣା ପାଇଁ, ଜୀବନ ଜୀବିକା ପାଇଁ ବସବାସ କରୁଛନ୍ତି। ତେଣୁ ତାର ଆବଶ୍ୟକତା ହେଉଛି ସେ ଅଞ୍ଚଳରେ ଶାନ୍ତି ବଜାୟ ରହିବା ଦରକାର, ସେ ଅଞ୍ଚଳରେ ଶୃଙ୍ଖଳା ରହିବା ଦରକାର ଏବଂ ସେ ଅଞ୍ଚଳରେ ଭାଇଚାରା।
ରହିବା ଦରକାର, ସେ ଅଞ୍ଚଳରେ ଅର୍ଥନୈତିକ ପ୍ରଗତି ହେବା ଦରକାର, ସେ ଅଞ୍ଚଳରେ ଶିଳ୍ପ ବଢ଼ିବା ଦରକାର, ସେ ଅଞ୍ଚଳରେ ବନ୍ଦର ଅଭିମୁଖୀ ଯୋଜନା ଗୁଡ଼ିକ ସାହାଯ୍ୟରେ ଲୋକମାନେ କାମଧନ୍ଦା ପାଇବା ଦରକାର। ତେଣୁ ଏହା ପାଇଁ ହେଲେ ପ୍ରକୃତରେ ଆମ ଭିତରେ ଯେଉଁ ରାବଣର ଯେଉଁ ଗୁଣ ଗୁଡ଼ିକ ଅଛି, ଯେଉଁଭଳି ଭାବରେ ଅସତ୍ୟ, ଅନ୍ୟାୟ, ଅଧର୍ମ ଏବଂ ହିଂସାର ପ୍ରତୀକ ଭାବରେ ଆମ ଇଏ ସହରରେ କିମ୍ବା ବିଭିନ୍ନ ଅଞ୍ଚଳରେ ଯେଉଁ ରାବଣ ରୂପୀ ଲୋକମାନେ ବୁଲୁଛନ୍ତି, ତାକୁ ଧ୍ୱଂସ କରିବା ଦରକାର। ଏବଂ ଆମ ଭିତରେ ପ୍ରତ୍ୟେକଟି ମଣିଷ ଭିତରେ ଇଏ ଯେଉଁ ଖରାପ ଗୁଣ ଗୁଡ଼ିକ ଅଛି, ସେ ଖରାପ ଗୁଣ ଗୁଡ଼ିକୁ ଯଦି ଆମେ ବଢ଼େଇ କାଢ଼ି ଦେଇପାରିବା, ତାହେଲେ ପ୍ରକୃତରେ ଆମେ ବିକାଶ ଆଡ଼କୁ ଆଗେଇବା। ତେଣୁ ଆମେ ବିକାଶ ଯେତେବେଳେ ଆବଶ୍ୟକତା କରୁଛେ, ରାବଣ ପ୍ରକୃତରେ ରାବଣର ଗୁଣ ପ୍ରତି ପରିବାରରେ ଥିବା ମଣିଷ ଭିତରେ ଅଛି। ବିଭିନ୍ନ ଅଞ୍ଚଳରେ ଯେଉଁମାନେ ଅନ୍ୟାୟ ଅତ୍ୟାଚାରରେ ଲୋକମାନଙ୍କୁ କ୍ଷତିଗ୍ରସ୍ତ କରୁଛନ୍ତି, ଅତ୍ୟାଚାର କରୁଛନ୍ତି, ତାକୁ ଲୋକମାନେ ଜାଣିଛନ୍ତି ଏବଂ ତାଙ୍କୁ ଉଚିତ ଶିକ୍ଷା ଦେବାର ଯେଉଁ ଆବଶ୍ୟକତା ଅଛି, ଲୋକମାନେ ନିଶ୍ଚିତ ଭାବରେ ୟା ଉପରେ ପଦକ୍ଷେପ ନେବେ। ଦେଖନ୍ତୁ, ବିଭିନ୍ନ ସମୟରେ ବିଭିନ୍ନ ଘଟଣା ଘଟିଛି। ଗୋଟିଏ ସମୟରେ କେବଳ ରାବଣ ଏଠି ସୃଷ୍ଟି ହେଇନାହାନ୍ତି। ପାରାଦ୍ୱୀପ ବନ୍ଦର 1962 ମସିହାରେ ତିଆରି ହେଇଛି। 62 ମସିହାରେ କେବଳ ଗୋଟାଏ ଘଟଣା ଗୋଟାଏ ସମୟରେ ହେଇନି, ବହୁ ଘଟଣା ଘଟିଛି। ତେଣୁ ଇଏ ଘଟଣା ଗୁଡ଼ିକୁ ଯଦି ଆମେ ତାର ହିସାବ କରିବା, ଆଜି ବି ମଧ୍ୟ ସେଇଭଳି ଘଟଣା ଘଟୁନାହିଁ, ଏକଥାକୁ ମଧ୍ୟ ଆମେ କହିପାରିବା ନାହିଁ। କିନ୍ତୁ ଗୋଟିଏ କଥା ଆପଣମାନଙ୍କୁ ମନେ ରଖିବ ଯେ ଦେଖନ୍ତୁ, ଗୋଟିଏ କଥା ହେଉଛି ମନ୍ତ୍ରୀଙ୍କର ଦୃଷ୍ଟିଭଙ୍ଗୀ ଏବଂ ମନ୍ତ୍ରୀଙ୍କର ବିଶ୍ଳେଷଣ, ସେ ଯେଉଁ ଭାବରେ ବିଚାର କରିଛନ୍ତି। ଗୋଟିଏ କଥା ଆମେ ଦେଖିବା ଯେ ସମୟ ଅନୁସାରେ ସବୁବେଳେ ରାବଣ ସୃଷ୍ଟି ହୁଅନ୍ତି ଏବଂ ରାବଣର ଗୁଣ ଗୁଡ଼ିକୁ ନେଇ କ୍ଷମତାରେ ଯେଉଁମାନେ ଅନ୍ଧ ହେଇକିରି କ୍ଷମତାକୁ ଭୁଲ ବାଟରେ ପ୍ରୟୋଗ କରନ୍ତି, ଇଏ ସବୁବେଳେ ଇଏ ରାବଣ ରୂପୀ ମଣିଷମାନଙ୍କୁ ଧ୍ୱଂସ କରିବାର ଆବଶ୍ୟକତା ଅଛି। ଅତୀତ ଦିନରେ ରାବଣ ଥିଲେ, ଏବେ ବି ରାବଣ ଅଛନ୍ତି। ଏ ରାବଣ ଧ୍ୱଂସ ହେବା ଅନିବାର୍ଯ୍ୟ। ପୁଣି କଡ଼ ଲେଉଟେଇଲା, ପୁଣି ନୂଆ ଭାବରେ କେସ୍ ହେଲା। ଗୋବିନ୍ଦ ସାହୁର ଯିଏ ହତ୍ୟାକାରୀ ବୋଲି ଗୋବିନ୍ଦ ସାହୁର ଝିଅ ନିଜେ ଅଭିଯୋଗ କଲା ପୂର୍ବତନ ଗୃହମନ୍ତ୍ରୀଙ୍କ ବିରୁଦ୍ଧରେ। ତେଣୁ ଯେଉଁଗୁଡ଼ିକ ଆପଣମାନେ ଅପେକ୍ଷା କରନ୍ତୁ, ଯେଉଁମାନେ ଅତୀତ ସରକାରରେ ଯେଉଁମାନେ ଏଭଳି କାର୍ଯ୍ୟରେ ଲିପ୍ତ ଥିଲେ, ସେମାନେ କିଭଳି ଭାବରେ ଦଣ୍ଡିତ ହେଉଛନ୍ତି।